ବାବାଙ୍କ ଦର୍ଶନ କରିବାକୁ ଯାଇକି ଆମେ ଏମିତି ହଇରାଣ ହବୁ ବୋଲି ଆମେ ତ କେବେ ଭାବିନଥିଲୁ। Hello everyone, welcome back my another mini vlog. ଏଇଠି ମୁଁ ରେଡି ହେଇଲି ବାବାଙ୍କ ପାଖକୁ ଯିବା ପାଇଁ। ମୁଁ ଏକା ଯାଉନି, ଆମର ପୁରା ଫ୍ୟାମିଲି ଯାଉଛନ୍ତି। ଗୁନୁ ତାର ଏଇଠି ଆସି ଗାଡ଼ିରେ ବସି ପଡ଼ିଲା। ତାପରେ ଏଇଠି ଗାଁ ମନ୍ଦିର ଟିକେ ଦର୍ଶନ କରିନେଲୁ। ଦେନ୍ ଦର୍ଶନ କରିକି ବାହାରି ପଡ଼ିଲୁ ବାବାଙ୍କ ପାଖକୁ। ତ ଏଇଠି କିଛି ଟାଇମ୍ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘାଟ ପାଖରେ। ଦେନ୍ ଘାଟ ପାଖକୁ ଯାଇକି ଦେଖିଲା ଏତେ ସାରା ଭିଡ଼ ଯେ ଯିବାକୁ ହିଁ ଡର ଲାଗୁଛି। ଏତେ ସାରା ଭିଡ଼ ଦେଖିକି ଆମେ ଡିସାଇଡ୍ କଲୁ କି ଘାଟ ପଟେ ନ ଯାଇକି ରୋଡ ପଟେ ଯିବୁ। ସେଥିପାଇଁ ଏଇଠୁ ଫେରିଗଲୁ। ଏପଟେ ଆମେ ବୁଲିକି ଆସିଲା ବେଳକୁ ଆମକୁ ଗୋଟେ ଘଣ୍ଟା ପରେ ଲାଗିଲା। ଏଠି ଆସିକି ପହଞ୍ଚିଲା ବେଳକୁ ସିଚୁଏସନ ପୁରା ଅଲଗା ଲେବୁଲ ହିଁ ଥିଲା। ତ ଏଇଠି ପୁରା ଗାଡ଼ି ଏମିତି ଲାଇନ୍ ହେଇକି ରହିଛି ବହୁତ ସାରା, କାହିଁକି ନା ଆଗକୁ ଜାମ୍ ବୋଲି ଗାଡ଼ି ଯାଇପାରୁନି। ଲୋକମାନେ ବି ଏଠି ବହୁତ ସାରା ଜାମ୍ ହେଇଛନ୍ତି। ବହୁତ ଲୋକ ବହୁତ ଦୂରରୁ ଗାଡ଼ି ରଖିକି ଚାଲିକି ବି ଯାଉଛନ୍ତି। ତ ଏତେ ସାରା ଭିଡ଼ ଦେଖିକି ଆମେ ବି ଅଧ ବାଟରୁ ଗାଡ଼ି ରଖିକିନା ଚାଲି ଚାଲିକା ହିଁ ଆସିଲୁ। ତ ଏଇଠି ଆମ ପୁଅକୁ ଧରିକି ମୁଁ ପଳେଇ ଆସିଥିଲି ମନ୍ଦିର ପାଖକୁ। ଏଇଠି ମନ୍ଦିର ପାଖରେ ବି ଲୋକମାନଙ୍କର ବହୁତ ସାରା ଗହଳି ଥିଲା। ତ ଆମେ ମନ୍ଦିର ଭିତରକୁ ନ ଯାଇ ବାହାରୁ ହିଁ ଠାକୁରଙ୍କ ଦର୍ଶନ କରିନେଇଥିଲୁ। ଶ୍ରାବଣ ମାସ ଆଉ ଜାଗରକୁ ଛାଡ଼ିଦେଲେ ଏମିତି ଭିଡ଼ ହବାର ତ ମୁଁ କେବେ ଦେଖିନଥିଲି। ଭିଡ଼ ଭିତରେ ତ ପୁରା ଦେହ ମୁଣ୍ଡ ହିଁ କଣ ହେଇଯାଉଥିଲା। ତ ଆମେ ଆସି ଟିକେ ନନାଙ୍କ ଘରେ ରେଷ୍ଟ ନେଇଥିଲୁ। ତା ଭିତରେ ନନା ଭୋଗ ବି କରିକି ନେଇ ଆସିଲେ। ତ ଫାଷ୍ଟ ଏଇଠି ଆମେ ସବୁ ଭୋଗ ଖାଇନେଲୁ। ଫେରିଲା ବେଳେ ବି ସେମିତି ସିଚୁଏସନ ଥିଲା। ତ ବହୁତ ସାରା ଲୋକ ଏପଟେ ହିଁ ଆସୁଥିଲେ। ତ ଆମେ ବି ଏଇଠି ଆସି ମେନ୍ ରୋଡକୁ ଉଠିଥିଲୁ। ଯୋଉମାନେ ଭାବୁଛନ୍ତି କି ରଜରେ ଆରଡି ଆସିବେ ବୋଲି, ସେ ଭୁଲ ତ ବିଲକୁଲ ବି କରନ୍ତୁ ନା। ଅଲଗା ଟାଇମରେ ଆସନ୍ତୁ, ଆରାମସେ ବାବାଙ୍କ ଦର୍ଶନ କରିକି ଯାଆନ୍ତୁ।